Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ସକାଳୁ ସକାଳୁ ଭିଡ଼ିଓ, ମାନେ ଏବେ ଟାଇମ୍ ହେଇଯାଇଥିବ 9ଟା ପାଖାପାଖି। ଆଉ ହଜବେଣ୍ଡ ଗଲା ପରେ ଟିନା ବି ଆସିଲାଣି, ଘର ପୋଛିବ। ତାକୁ କହିଲା ପରେ ନା, ମାନେ ଏଇ ସେଲ୍ଫଟା ମୁଁ ଜିନିଷ ସକାଳୁ ଖାଲି କରିଦେଇଥିଲି ସବୁ। ତାକୁ ଏବେ କହିଲି ପେପରଟା ସବୁ କାଢ଼ିକିରି ଟିକେ ଓଳେଇକିରି ନେଇଯା ଅଳିଆ। ସେଇଥିପାଇଁ ସେ ଓଳେଇ ଓଳାକିରି ଅଳିଆ ନେଇଗଲା। ତାପରେ ମୁଁ ଟିକେ ଓଦା କପଡ଼ାରେ ପୋଛିକିରି ଭିତର ସେଲ୍ଫଟା, ତାପରେ ଜିନିଷ ରଖିବି। ସତ କଥା, ଛୋଟ ଛୋଟ କାମ ନା, ଲୋକ ଭାବିବେ ଏଇଟା ଛୋଟ କାମ, କିନ୍ତୁ ଗୋଟେ ଗୃହିଣୀ ଜାଣେ ଏଇଟା କେତେ ବଡ଼ କାମ। ମାନେ ଦିମାଗ ଖରାପ ହେଇଯିବ ତାକୁ କରିବା ପାଇଁ। ଆଉ ପ୍ରତିଥର ନା ଆପଣ ଅର୍ଗାନାଇଜ୍ କରନ୍ତୁ, ଟିକେ ଚେଞ୍ଜ ଏମିତି ହେଲେ ହେବ, ଟିକେ ଚେଞ୍ଜ କରିବାକୁ ଇଚ୍ଛା ହୁଏ। ଆଉ ସେଇଥିରେ ବି ନା ସମୟ ବି ବହୁତ ଲାଗେ। ଆଜି ସେଇଥିପାଇଁ ସକାଳୁ ପୋଛାପୋଛି କରିଦେଇଛି, ପରେ ଖରାବେଳେ ତାକୁ ପେପର୍ ପକେଇକିରି ପୁଣି ଜିନିଷ ରଖିବି। କିନ୍ତୁ ପୁରା ଖେଳେଇକିରି ଜିନିଷ ପଡ଼ିଛି। ଆଉ ଗୋଟେ ଥର ପୋଛିଲେ ସେ ଅଳିଆ ଯିବନି। ଯେଉଁ ସିମେଣ୍ଟ ଗୁଣ୍ଡ ନା, ସେ ଗୋଟେ ଥରକୁ ଯିବନି, ବାରମ୍ବାର ପୋଛିବାକୁ ପଡ଼ୁଛି ତାକୁ। କହିବେ ସେଇଟା ଗୋଟେ କବୋର୍ଡ଼, କିନ୍ତୁ ସେଠିରେ ଏତେ ଜିନିଷ ଥିଲା, ଯେତେ ଜିନିଷ ବାହାରେ ଅଛି ନା, ସବୁ ଜାଗା ସେ କବୋର୍ଡ଼ ଭିତରେ ହିଁ ଥିଲା। ଏଇଟା ତ କ୍ରକରି ଅଲଗା ଜିନିଷ। ଆଉ ଜାଗା ହେଲାନି, ତାକୁ ନେଇକିରି ମୁଁ ଟେବୁଲ୍ ଉପରେ ରଖିଛି, ଡାଇନିଂ ଟେବୁଲ୍ ଉପରେ ତାକୁ ଥୋଇଛି ସେଠୁ ଅଧା ଜିନିଷ। ଆଉ ମାନେ ରାଇସ୍ କୁକର୍ କେବେ ୟୁଜ୍ ହେଉନି, ସେ କବୋର୍ଡ଼ରେ ସେମିତି ପଡ଼ିଛି। ଆଉ ଏଇଟା ଆମ୍ ପାପଡ଼ି ବନେଇଥିଲି ପତଳା ପତଳା, ଏଇଟା ଏଠି ଶୁଖେଇଛି, 2 ଦିନ ହେଲାଣି ଶୁଖୁ।
ଆଜି ମୋ ରୋଷେଇ ଘରର ଅବସ୍ଥା ଦେଖନ୍ତୁ। ସକାଳେ ତ ମାନେ ସବୁ କାଢ଼ି ଦେଇଥିଲି ଡବା। ଟିନା ଆସିଲା ପରେ ଭିତର ସେଲ୍ଫଟା ସଫା କରିଦେଲା, ସେ ମାନେ ଅଳିଆରା କାଢ଼ିକିରି ନେଇଗଲା। ମୁଁ ପୋଛି ଦେଇଛି। ଆଉ ଯାହା କ୍ରୋକରି ଯାହା ସେଟ୍ ଥିଲା ନା, ସବୁ ଯାକ ମେସିନ୍ରେ ଥରେ ପକେଇ ଦେଇଛି। ଏତେ ଡଷ୍ଟ ହେଇଥିଲା ସେ ସବୁ ନା, ତାକୁ ଥରେ ମେସିନ୍ରେ ପକେଇ ଦେଇଛି। ଏବେ ଯାଉଛି ପେପର୍ ପକେଇକି ରଖିବି। ସେ ଗୋଟେ କାମ ବି ନା, ମାନେ ସେଟା କରିକିରି ଗଲେ ଆହୁରି ରଙ୍ଗ କରିନାହାନ୍ତି, କେତେ ଅପରିଷ୍କାର ଦେଖାଯାଉଛି। ସେଥିପାଇଁ ଦୁଇ ଚାରି ଥର ଫୋନ୍ ନ କଲା ଯାକେ ସେମାନେ ଆସିବେନି। କରନ୍ତୁ ରଙ୍ଗ, ବାହାରଟା କରିଦେଇକିରି ଯିବେ। ମୁଁ ଭିତରେ ଆଜି ପେପର୍ ପକେଇକିରି ରଖିଦିଏ ଜିନିଷ ସବୁ। ଏ ଡବା ଯାକ ବି ନା ପୁରା ଡଷ୍ଟ ହେଇଛି ସବୁ, ମାନେ ଫଟେଇଲେ ଯୋଉ ପୁରା ଗୁଣ୍ଡ ଭିତରେ।
ଆଜି ଫ୍ରେଣ୍ଡ ପୁରା ଭିଡ଼ିଓ ନା ମୋର ଏଇ ରୋଷେଇ ଘରେ। ଆଉ କରିବି କ'ଣ, ମୁଁ ତ ଏଇ ରୋଷେଇ ଘରେ ହିଁ ରହିଲି। ଖରାବେଳେ ମାନେ କିଛି କାମ କରିବାକୁ ଇଚ୍ଛା ହେଲାନି। ଆଉ ଏସବୁ ଜିନିଷ ନା ହଟେଇ ଦେଇକିରି ମୁଁ ରୋଷେଇବାସ କରିକି ତ ଟିଫିନ୍ ଦେଇକିରି ପଳେଇ ଆସିଲି। ତାପରେ ଖରାବେଳେ ଟିକେ ଟାଇମ୍ ମାନେ ଯାଇଥିଲି ଭାରି ବିଜି ଘରକୁ, ମାନେ ଟିଫିନ୍ ଦେଇକିରି। ତାପରେ ଆସିଲା ପରେ ଖାଇ ପିଇକିରି ଟିକେ ରେଷ୍ଟ କଲି। ତାପରେ ଏବେ ପଳେଇ ଆସିଲି କାମ କରିବା ପାଇଁ। ମାନେ 5ଟା ଆଗରୁ ମୁଁ ଲାଗିଲିଣି କାମ କରିବା ପାଇଁ। ମୋତେ ଲାଗିଲା 7ଟା ପରେ ହେଇଗଲା ଜିନିଷ ରଖାରଖି କରିବା ପାଇଁ। ସେଠିରେ ବି ହଜବେଣ୍ଡ ମଝିରେ କହିଲେ, ଆସିଲେ ଭାରି ସେ 5:30ରେ, ଦେଖିଲେ ମୁଁ କାମରେ ଲାଗିଛି। ମୋତେ କହିଲେ ମୁଁ ନେଇକିରି ପୋଛାପୋଛି ପେପର୍ ପକାଇଲା ପରେ କହିଲେ ମୁଁ ନେଇକିରି ଏଠୁ ଧରେଇ ଦେଉଛି, ତୁ କେତେଥର ଆସୁଛୁ ଯାଉଛୁ, ମୁଁ ଆଣିବି। ବୋଲେ ତମେ ସିନା ଆଣିକି ଧରେଇଦେବ, ସେ ଜିନିଷ ସବୁ ମୋତେ ପୋଛିକିରି ପୁଣି ରଖିବାକୁ ପଡ଼ିବ, ଟାଇମ୍ ଲାଗିବ। ମୁଁ ମୋର ରଖିବି, ତମେ ତୁମର ବସ। ଆଣିକିରି ଜିନିଷ ଗଦେଇଦେବ, କହିବ ଶୀଘ୍ର ରଖୁନୁ କାହିଁକି, ସେ ବି ଗୋଟେ ଟେନସନ୍ ନା। ସେଇଥିପାଇଁ ମୁଁ କହିଲି ମୁଁ ଗୋଟେ ଗୋଟେ ଆଣିବି, ତାକୁ ପୋଛିବି, ରଖିବି ମୋ ମାନେ ସୁବିଧା ହିସାବରେ। ଆଉ ଗୋଟେ ଗୋଟେ କାମ ଲାଗେ ନା, ନିଜ ସୁବିଧାରେ କରିବି ମୁଁ। ସେଇଥିପାଇଁ ମୁଁ ମନା କଲି। ମୁଁ ହେଲେ ବି ସନ୍ଧ୍ୟା ମାନେ ଏବେ ବି ମୋତେ ଭଲ ଲାଗିଲାନି, ସେଇଥିପାଇଁ ଆଉ ଥରେ ପୋଛି ଦେଇଛି। ମାନେ ସେ ଡୋର୍ ଫୋର୍, ଡୋର୍ରେ ବି ପୁରା ଡଷ୍ଟ ପୁରା ଲାଗିଛି ବହୁତ, ମାନେ ବହୁତ ଗନ୍ଧିଆ, ଯାହାକୁ କହନ୍ତି ଗନ୍ଧିଆ। ନୂଆ କ୍ୱାର୍ଟରକୁ ଆସିଲା ବେଳକୁ ଏତେ ମୋତେ କଷ୍ଟ ହେଇନଥିଲା, ଏବେ ଯେତେ କଷ୍ଟ ହେଉଛି। କରିବ କ'ଣ, ମାନେ ଏକ ତ ଅଣ୍ଟା ପିଠି ଦରଜ ବେଳକୁ ଏସବୁ କାମ ବିଲକୁଲ ଇଚ୍ଛା ହିଁ ନାହିଁ କରିବା ପାଇଁ, କିନ୍ତୁ କରିବାକୁ ତୁମେ ବାଧ୍ୟ, ଥରେ ଥରେ ବାଧ୍ୟ ହେବାକୁ ପଡ଼େ। ଆଉ ସେଇଥିପାଇଁ ପେପର୍ ପକେଇକିରି ଜିନିଷ ରଖିବି। ଆଉ ମୋତେ କ'ଣ ନା ସେଇ 2ଟା ଥାକ ଭିତରେ ନା ମୋତେ ସବୁ କ୍ରୋକରି ରଖିବାକୁ ପଡ଼େ। ଉପର ଥାକ କ'ଣ ହୁଏ ନା, ସେଠି ବେଶୀ ଉଚ୍ଚା ହେଇଯାଏ, ଆଉ ଡେଲି ୟୁଜ୍ ଜିନିଷ ସେଠି ରଖି ହୁଏନି। କାହିଁକିନା ସେଇଟା ବି ଚିନ୍ତା କରିବାକୁ ପଡ଼େ ଯେ ମୁଁ କେଉଁ ଜିନିଷଟା କେଉଁଠି ରଖିବି। ସବୁ ଗୃହିଣୀମାନଙ୍କର ସେଇ ଚିନ୍ତା ଦେଖିବେ। ଯାହାର ମଡୁଲାର କିଚେନ୍ ଅଛି ସେ ବି ଚିନ୍ତା କରିବ, ଆଉ ଯାହାର ଆମ ଭଳିଆ ନନ୍ ମଡୁଲାର ନର୍ମାଲ୍ କିଚେନ୍, ଯାହାର ସେଲ୍ଫ ଅଛି ଖାଲି, ସେଠି ବି ଚିନ୍ତା କରିବାକୁ ପଡ଼େ ଯେ କେଉଁ ଜିନିଷଟା ମୋତେ କେଉଁଠି ରଖିବାକୁ ପଡ଼ିବ। ଆଉ ଆସିଲା ପରେ ଏଇ କ୍ୱାର୍ଟରକୁ ଯେମିତି ରଖିଥିଲି, ହଁ ଝାଡ଼ାଝୁଡ଼ି କରି ରଖିଦେଉଥିଲି, କିନ୍ତୁ ଏବେ ଯେହେତୁ ପୁରା ଜିନିଷ କାଢ଼ିଛି, ପୁଣି ମନରେ ଆସିଲା ନା ତାକୁ ଟିକେ ଅଲଗା ଅର୍ଗାନାଇଜ୍ କରିକି ରଖିବି। ଆଉ ଷ୍ଟିଲ୍ ଡବା ଫବା ଟିକେ ବାହାରକୁ କାଢ଼ିଦେବି, ସେ ଭିତରେ ଅଛି, ତାକୁ ଭାବିଲି ବାହାରେ କାଢ଼ିଦେବି, ବାହାର ସେଲ୍ଫରେ ରଖିବା। ବାହାର ସେଲ୍ଫରେ ନା ଉପରୁ ତ ସଜା ହେଇକିରି ଅଛି, କିନ୍ତୁ ମାନେ ଉପରୁ ଫୋର୍ଥ ତଳୁ ସେକେଣ୍ଡ ଷ୍ଟେପ୍ ଫ୍ଲୋର୍ ଇଏଟା ନା ସେଲ୍ଫଟା, ସେଇଟା ମୋତେ ମାନେ କଚଡ଼ା ଲାଗୁଛି ଟିକେ। ମାନେ ଯାହା ଜିନିଷ ଯେତେବେଳେ ମୁଁ ପାଇଲି ନା, ଯେମିତି କେଉଁ ଡବାରେ ଏକ୍ସଟ୍ରା ରଖିବାର ଅଛି କ'ଣ, ମୁଁ ସେଇଠି ଗେଞ୍ଜି ଦେଉଛି, ଯେଉଁଟାକି ମୋତେ ନିଜକୁ ବି ଭଲ ଲାଗୁନି, ଏଇଟା ଭଲ ଦେଖାଯାଉନି। ସେଇଟା କବୋର୍ଡ଼ ଭିତରେ ରହିଗଲେ ନା କାହାକୁ ଦେଖାଯିବନି।
କି ମୋତେ ବି ସବୁବେଳେ ଦେଖାଯିବନି। ସବୁବେଳେ ଦେଖିବେ, ଗୋଟେ ଜିନିଷ ଅନୁମାନ କରିଥିବେ, ଆପଣଙ୍କୁ ଯେଉଁ ଜିନିଷଟା ବେଶୀ ଦେଖାଯାଉନି ସେଇଟା ଆପଣଙ୍କୁ ଇରିଟେଟ୍ କରିବନି। ଯେଉଁଟା ଆପଣଙ୍କୁ ବାହାରେ ଦେଖାହେଉଛି, ସବୁବେଳେ ରେଗୁଲାର ଦେଖୁଛନ୍ତି, ତାକୁ ଆପଣ ନା ଯେମିତି ହେଲେ ଆପଣଙ୍କ ପସନ୍ଦରେ ସଜେଇକି ରଖିବାକୁ ପଡ଼ିବ। ସେଇଟା ଗୋଟେ ଜିନିଷ ମୁଁ ଅନୁଭବ କରିଛି, ସେଇଟା ଗୋଟେ ସବୁଠୁ ଭଲ। ଆଉ ଯେଉଁଟା ଆପଣ କାହାଠୁ ଲୁଚେଇକି ରଖିବାକୁ ଚାହୁଁଛନ୍ତି, ଯେମିତିକି ଏକ୍ସଟ୍ରା କିଛି ଅଛି ଆପଣଙ୍କ ପାଖରେ, ସେଇଟା ଆପଣ ଚାହୁଁନାହାନ୍ତି ଏମିତି କଚଡ଼ା ହେଇକିରି ପଡ଼ୁ, ତାକୁ ନା ଆପଣ ଭିତରେ ବନ୍ଦ କରିକି ରଖିଦିଅନ୍ତୁ, ତାହେଲେ ତ ଭଲ। ତା ମାନେ ନୁହଁ ଯେ ଏମିତି ଗଦେଇ ଦିଅନ୍ତୁ, ସେଇଟା ନୁହଁ। କିନ୍ତୁ ସେମିତି ହେଲା ନା, ମାନେ ଯଦି ଲୁଚେଇକିରି ରଖିଛନ୍ତି ନା, ଯିଏ ଆପଣଙ୍କ ଘରକୁ କେବେ କିଏ ବୁଲି ବି ଆସିଲା ନା, ତାକୁ ସେଇଟା ଖରାପ ଲାଗିବନି। କାହିଁକିନା କବୋର୍ଡ଼ଟା ବନ୍ଦ ହେଇକି ରହିଛି, ସେ ଭିତରେ କିଏ ଖୋଲିକିରି ଦେଖୁନାହାନ୍ତି। କିନ୍ତୁ ବାହାର ସେଲ୍ଫଟା ନା, ଯେଉଁଟା ଓପନ୍ ସେଲ୍ଫ ଅଛି, ଯାହାର ହେଲା ନଜରଟା ସେଇଟା ହିଁ ପଡ଼ିବ ଆଗ। ଆଉ ଜଣେ ଫ୍ରେଣ୍ଡ ବି କହିଲେ, ଆପଣଙ୍କ ଘରେ ବହୁତ କଚଡ଼ା ରଖିଛନ୍ତି, ମାନେ ବହୁତ ରୋଷେଇ ଘରଟା ଆପଣଙ୍କର ପୁରା ଫୁଲ୍ ହେଇକିରି ଅଛି କଚଡ଼ା। କିନ୍ତୁ କରିବ କ'ଣ, ଜିନିଷ ତ ଅଛି ନା।
ଏତିକି ଜିନିଷ ରଖିଛି, ମାନେ ଏତିକି ରଖା ସରିଛି ଏବେ ତାକୁ ଉପର ଥାକ ଆଉ ଏଇ ଥାକଟା। ଆଉ ସେଟା ଟିକେ ହାଇଟ୍ ଦେବା ପାଇଁ ନା ମୋ ପାଖରେ ଗୋଟେ ବକ୍ସଟେ ଥିଲା, ତଳେ ଦେଇଦେଇଛି। କାହିଁକିନା ତା ସାମ୍ନାରେ ଯାହା ରହିଲେ ନା ସେ କିଛି ଦେଖାଯିବନି ପଛଟା, ସେଇଥିପାଇଁ ସେଠି ଟିକେ ହାଇଟ୍ କରିଛି। ଆଉ ଏଠି ବି ଯେଉଁ ପୁରୁଣା ବକ୍ସଟାକୁ କଭର୍ କରିଛି, ସେଇଟା ଦୁଇଟା ସେଲ୍ଫ ଏଠି ହେଇଯାଇଛି। ଏଠି କପ୍ ଅଛି ଆଉ ଉପରେ ଗୋଟେ ଟ୍ରେରେ କପ୍ ରଖିଦେଇଛି। ମାନେ ଏଇ ଭିତରେ ଏତିକିରେ ହିଁ ମୋତେ ସବୁ ରଖିବାକୁ ପଡ଼ିବ, କ୍ରକରି ଯାହା ଅଛି। ଆଉ ଏଠି ଦେଖନ୍ତୁ, ମେସିନ୍ରେ ସବୁ ଲଗେଇ ଦେଇଥିଲି, ଏଠୁ କାଢ଼ିକିରି ସବୁ ମୋତେ ସେଠି ସେଟ୍ କରିବାକୁ ପଡ଼ିବ। ଏବେ ଟାଇମ୍ ହେଲାଣି 5ଟା 20।
ଆଉ ଦେଖନ୍ତୁ, ପୁରା ରଖିଦେଲା ପରେ ଏମିତି ରଖିଛି। ଉପରେ ଏଇ ବାସ୍କେଟ୍ ରାକରେ ବି ନା, ମାନେ ଯେଉଁଟା ୟୁଜ୍ ବେଶୀ ହୁଏନି ନା, ଯେମିତି ସୁପ୍ ବାଉଲ୍ ହେଲା ସେ ମଝିଟାରେ, ଆଉ ଯେଉଁ ଗ୍ଲାସ୍ ଫ୍ଲାସ୍ ବେଶୀ ବ୍ୟବହାର ନାହିଁ ଲାଷ୍ଟଟାରେ ଅଛି, ଏମିତି ଜିନିଷ ଯେଉଁଟା ବେଶୀ ବ୍ୟବହାର ନାହିଁ ନା, ସେଇଟା ସେ ଉପରେ ରଖିଦେଇଛି ଦେଖନ୍ତୁ। ଆଉ ଏପଟେ କାଚ ବୋତଲ ଅଛି କେତେଟା, ସେଠିରେ ଗୁଡ଼ ଅଛି। ଆଉ ମାନେ ସେମିତି ଜିନିଷ ପଛଆଡ଼େ ଗୁଡ଼ ଅଛି ତାର, ତା ଆଗରେ କାଚ ବୋତଲଟେ ଅଛି। ଆଉ ରଖିଥିଲି ଏମିତି, କିନ୍ତୁ ଭଲ ଲାଗିଲାନି ଯେମିତି ରଖିଥିଲି। ଏଇଟାକୁ ପୁରା ଏମିତି ଚେଞ୍ଜ କରିଦେଇଛି ଦେଖନ୍ତୁ, ଏପଟକୁ ଏଇଟା ଘୁଞ୍ଚେଇ ଦେଇଛି। ଆଉ ଉପରେ ଟ୍ରେ, ଏଇଟା ଦେଖନ୍ତୁ, କାଚ ଗ୍ଲାସ୍ଟା ମାନେ ମଝିରେ ଆଣିଥିଲି କିଣିକିରି ନୂଆ, ସେଇ କାଚ ଗ୍ଲାସ୍ ଯାକ ଏଠି ରଖିଛି। ଏଇଟା ମାନେ କେବେ ପ୍ୟାକେଟ୍ରୁ ଖୋଲା ହେଇନଥିଲା, ସେଇଥିପାଇଁ ଏବେ କାଢ଼ିଦେଲି, ଏଠି ରଖିଦେଇଛି। ପ୍ୟାକେଟ୍ ନ ଖୋଲା ମାନେ ସେ ୟୁଜ୍ ବି କେବେ ହେବନି। ଆଉ ଡେଲି ୟୁଜ୍ କାଚ ଗ୍ଲାସ୍ ଫ୍ଲାସ୍ ଏଇଠି ସବୁ ଅଛି, କପ୍। ମାନେ ଟିକେ ଗୋଟେ ସେଲ୍ଫଟେ ଭିତରେ, ଏଇ ଭିତରେ ଗୋଟେ କାଠ ଇଏଟା ଗୋଟେ ପୁରେଇ ଦେଇକିରି ନା ଡବଲ୍ ଲେୟାର୍ କରିଦେଇଛି ଉପର ତଳ କରିକିରି। ଆପଣମାନେ ଦେଖିଲେ ଆପଣଙ୍କୁ ବି ଟିକେ ଆଇଡ଼ିଆ ହେବ କେମିତି ରଖିବାକୁ ହେବ ବୋଲିକିରି। ମାନେ ମୁଣ୍ଡ ଖରାପ, ରଖିଲା ବେଳକୁ ମୁଣ୍ଡ ଖରାପ। ଆଉ ଏଠି ଯେଉଁ ପ୍ଲାଷ୍ଟିକ୍ ଡବା ଫବା, ଯାହା ରିୟାର ଛୋଟବେଳର ଯେଉଁ ବର୍ନଭିଟା ଲିଟିଲ୍ ଚାମ୍ପ, ଲିଲ୍ ଚାମ୍ପର ସବୁ ଡବା, ସେଇଠି ଜିନିଷ ଅଛି ଟିକେ। ଆଉ ଯାହା କାଚ ବୋତଲ ଥିଲା ଟିକେ ଚେଞ୍ଜ କରିଦେଇଛି ଇଏ ସବୁ। ଆଉ ତଳେ ବି ରଖିଦେଇଛି ଏମିତି ଟିକେ ଚେଞ୍ଜ ଫେଞ୍ଜ କରିକିରି ରଖିଛି। ଆଉ ଏଇଟା ତ ମୋର ଜାଣିଛନ୍ତି ବହୁତ ବଢ଼ିଆ ଜିନିଷଟେ, କେତେବେଳେ ଆପଣଙ୍କୁ ପୁରା ତାର ଇଏ କହିବି। ଆଉ ଏମିତି ମାନେ ଟିକେ ଚେଞ୍ଜ କରିକିରି ରଖିଲି ସବୁ ଜିନିଷ। ଆଉ ସେଠି ଏଠି ମୋର ଷ୍ଟିଲ୍ ଡବା ଫବା ଥିଲା, ଡାଲି ଡବା ଫବା ସବୁ ଏଇଠିକି ଆଣିକି ରଖିଦେଇଛି। ଆଉ ଡବଲ୍ ଲେୟାର୍ ଦେବା ପାଇଁ ଦେଖନ୍ତୁ, ପଛପଟେ ବେଡ଼ସିଟ୍ର ବକ୍ସ ଥିଲା ମୋ ପାଖରେ, ସେଇଟା ପଛପଟେ ଦେଇକିରି ନା ହାଇଟ୍ ଦେଇଦେଇଛି ଏମିତିକିରି। ଉପରେ କାଚ ରଖିଛି, ଏମିତି ସଜେଇ ଦେଇଛି। କାଚ ବୋତଲ ଯାକ ବାହାରେ ରଖିଛି। ମୋତେ ଟିକେ କାଚ ଦେଖିବାକୁ ଭଲ ଲାଗେ, କାଚ ଜିନିଷ। ଆଉ ଉପରେ ତ ଜାଣିଛନ୍ତି ମୋ ତେଲ କେନ୍ ସବୁ ଅଛି। ଆଉ ତଳଟାରେ ଚାଉଳ, ଗହମ, ଡାଲି, ଡାଲି ନାହିଁ ସରି, ଅଟା, ଏଇଟା ସବୁ ଅଛି। ଏତିକି କାମ କରିବାକୁ ମୋତେ 2 ଘଣ୍ଟା ପୁରା ଲାଗିଯାଇଥିଲା। ଏଠିରେ ବି ପେପର୍ ସବୁ କାଢ଼ିକିରି ଚେଞ୍ଜ କରିକିରି ପକେଇଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।